ବୁଧାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟ ସରକାର। ସାରସକଣାରୁ ବିଜେପି ପ୍ରାର୍ଥୀ ଅଛନ୍ତି ବୁଧାନ ମୁର୍ମୁ। ଏନେଇ କାଲି ବିଜେପି ପ୍ରତିନିଧି ଦଳ ନବୀନ ନିବାସ ଯାଇଥିଲେ। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ବିଜେପି ପ୍ରତିନିଧି। 5 ଜଣିଆ ବିଜେପି ପ୍ରତିନିଧି ଦଳ ଭେଟିଥିଲେ। ଯାହା ସୂଚନା ରହୁଛି, ବୁଧାନଙ୍କ ଇସ୍ତଫା ବର୍ତ୍ତମାନ ଗୃହୀତ ହୋଇସାରିଛି। ବୁଧାନ ମୁର୍ମୁଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସାରସକଣାରୁ ବିଜେପି ପ୍ରାର୍ଥୀ ଅଛନ୍ତି ବୁଧାନ ମୁର୍ମୁ। ଏନେ ଗତକାଲି ବିଜେପି ପ୍ରତିନିଧି ଦଳ ନବୀନ ନିବାସ ଯାଇଥିଲେ। ଆଜି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ ବିଜେପି ପ୍ରତିନିଧି। 5 ଜଣିଆ ବିଜେପି ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ। ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ବୁଧାନ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ତ ଗୃହୀତ ହୋଇସାରିଛି, କ'ଣ ବର୍ତ୍ତମାନର ଅପଡେଟ୍ ରହୁଛି, କ'ଣ ବର୍ତ୍ତମାନ ତାଜା ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଏ ବାବଦରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବୁଢ଼ାନ ମୁର୍ମୁଙ୍କର, ଯିଏକି ରହିଛନ୍ତି ଆମ ସହିତ। ପୁରା ଯେଉଁ ପ୍ରକ୍ରିୟାକୁ ନେଇକି ଆପଣ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଏଇ ଯେଉଁ ପ୍ରକ୍ରିୟାଟା ତ ଦୀର୍ଘ 6 ମାସ ଲାଗିଲା ମୋ ରେଜିଗ୍ନେସନ୍ ଆକ୍ସେପ୍ଟ କରିବା ପାଇଁ। ଯାହା ବି ହଉ, ଅଫିସିଆଲ ମ୍ୟାଟର କେଉଁଠି ଡିଲେ ହେଉ ବା ଯାହା ହେଉ, କିନ୍ତୁ ମଝି ମଝିରେ କିଛି କିଛି କୋରିଜ୍ ତାଙ୍କର ଥିଲା, କିଛି ଏକ୍ସପ୍ଲାନେସନ୍ ମୋତେ ବା କ୍ଲାରିଫିକେସନ୍ ମାଗୁଥିଲେ, ସେଇଗୁଡ଼ାକୁ ବି ଦେଉଥାଏ। ଦେଲା ପରେ ମଧ୍ୟ ଯେହେତୁ ମୁଁ ଜାନୁଆରୀ ବେଳକୁ ସବୁ, ଜାନୁଆରୀ ଲାଷ୍ଟ ବେଳକୁ ସବୁ ସାରିଦେଲି ମୋର କ୍ଲାରିଫିକେସନ୍, ତ ଭାବୁଥିଲି ବିଫୋର୍ ନମିନେସନ୍ ଡିକ୍ଲେୟାର ହେବା ବେଳକୁ ମୁଁ ପାଇଯିବି ରେଜିଗ୍ନେସନ୍, କିନ୍ତୁ ହେଇପାରିନଥିଲା।
ନା, ଘଟଣା ଭିତରେ ଆପଣଙ୍କୁ କାହିଁକି ଛନ୍ଦି ଦିଆଗଲା? ଜାଣି ଜାଣିକି ଛନ୍ଦି ଦିଆଗଲା ନା କିଛି ଭୁଲ ଭଟକା ଥିଲା?
ବିଶେଷ ଭୁଲ ତ ନଥିଲା। ମୋର ଗୋଟେ ଲିଭ୍ ଏକ୍ସଟେନସନ୍ ଟିକେ ଥିଲା, ସେଇଟା ମାଇନର ପଏଣ୍ଟଟା, କିନ୍ତୁ ବୋଧେ ପଲିଟିକାଲ ଇସ୍ୟୁ ତା ସହିତ ଇନଭଲ୍ଭ ଥିଲା, ମୁଁ ସଠିକ୍ କିଛି ଜାଣିନି। ଯାହା ବି କିନ୍ତୁ ଲେଟ୍ ହେଉନା କାହିଁକି ପାଇଛି ଆଜି, ସେତିକି ମୁଁ ଧନ୍ୟବାଦ ଦେବି। ରେଜିଗ୍ନେସନ୍ ଆକ୍ସେପ୍ଟ ହେଲା, କାରଣ ମୋ ପାଖରେ ଆଉ ଅଳ୍ପ ଦିନ ଅଛି, ମୁଁ ବ୍ୟାକ୍ କରିଯିବି, ନମିନେସନ୍ ଫାଇଲ୍ କରିବା ପାଇଁ ପ୍ରିପେୟାର ହେବି।
ଏବେ କ'ଣ କରିବେ? ଆପଣଙ୍କର ତ ବିଜୟ ହେଇଛି ବୋଲି ଆମେ କହିପାରିବା, ଏବେ କ'ଣ କରିବେ?
ବର୍ତ୍ତମାନ ତ ମୋ ଦାୟିତ୍ୱ ଏଠୁ ଫେରିଲା ପରେ ନମିନେସନ୍ ପାଇଁ ପ୍ରିପାରେସନ୍ ହେବି। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, କାଲିଠୁ ଯେତିକି ମାତ୍ରା ମୋତେ ସହଯୋଗ କରୁଛନ୍ତି। ଏଇ ସମ୍ପର୍କଟା ଥାଉ। ପ୍ରେସ୍ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ଧନ୍ୟବାଦ।
ଲେଖାଶ୍ରୀ ମ୍ୟାଡ଼ାମ, ଏଇ ଯେଉଁ ଲମ୍ବା ସମୟ ଗତକାଲି ଠାରୁ ଆମେ ଦେଖି ଆସୁଥିଲୁ, ଆପଣ ଆଗରେ ଥିଲେ, ଏ ନେତୃତ୍ୱ ନେଉଥିଲେ ପୁରା ପ୍ରକ୍ରିୟାର, କ'ଣ କହିବେ?
ନାଇଁ, ଧର୍ମର ଜୟ ହେଇଛି ବୋଲି ମୁଁ କହିବି। ଯେଉଁଭଳି ଭାବରେ ଗୋଟେ ଶିକ୍ଷିତ ଆଦିବାସୀ ଯୁବକ ଡାକ୍ତର, ଯିଏ ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର 27 ବର୍ଷ ସେବା କରିଛନ୍ତି, 6 ମାସ ତଳେ ରେଜିଗ୍ନେସନ ଦେଲେ ନିର୍ବାଚନ ଲଢ଼ିବା ପାଇଁକି, ଆହୁରି ଅଧିକା କାମ କରିବା ପାଇଁ ଲୋକଙ୍କ ଲାଗି, ତାକୁ ରାଜ୍ୟ ସରକାର ଅଟକେଇକି ରଖିବା ପଛରେ ପୁରା ସ୍ପଷ୍ଟ ଭାବରେ ରାଜନୈତିକ ଅଭିସନ୍ଧିର ଗନ୍ଧ ବାରି ହେଉଥିଲା। ଆଉ ଯେତେବେଳେ ଭିଜିଲାନ୍ସ କେସ୍ ଥିବା ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର ଧଡ଼ାଧଡ଼ ଧଡ଼ାଧଡ଼ କ୍ଲିୟର ହେଇଯାଉଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯାହା ନାଁରେ କିଛି କେସ୍ ନାହିଁ, କୌଣସି ପ୍ରକାରର ଅସୁବିଧା ନାହିଁ, ସବୁ କ୍ଲିୟରାନ୍ସ ନିଜେ ବିଭାଗୀୟ ସଚିବମାନେ, ମନ୍ତ୍ରୀମାନେ ଦେଇସାରିଛନ୍ତି, କ'ଣ ପାଇଁକି ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟେଡ ନ ହେଉଥିଲା? ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଜୁ ଜନତା ଦଳର ହାରିବାର ଭୟ ତା ପଛରେ ଥିଲା। ଆଉ କୋଉଠି ନା କୋଉଠି ସେ ଭାବିଥିଲେ ଯେ ଏଇକୁ ଯଦି ଆମେ ଦାବି ଦବୁ, ଯଦି ନ ଦବୁ, ନମିନେସନ ଡେଟ୍ଟା ପଳେଇବ, ତାହେଲେ କୋଉ ଇଏ ଲଢ଼ି ପାରିବେନି ଆଉ ଭାରତୀୟ ଜନତା ପାର୍ଟି ରହିଯିବ ବୋଲି ସେ ଭାବିଥିଲେ। କିନ୍ତୁ ଆମେ ହାଲ ଛାଡ଼ିଲୁ ନାହିଁ, ଆମେ ଲଢ଼େଇ କଲୁ। ଆଉ ଆମେ ଯୋଉଟା ଆମର ଅଧିକାର ତା ପାଇଁ ନିରନ୍ତର ପ୍ରଚେଷ୍ଟା ସମସ୍ତଙ୍କର ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟା ରହିଛି।
ଲଢ଼େଇ କରିନଥାନ୍ତେ ଏ ବିଜୟ ହେଇନଥାନ୍ତା, ଏ ପ୍ରକ୍ରିୟାରେ ସମାଧାନ ହେଇନଥାନ୍ତା?
ନାଇଁ, ମତେ ତ ଲାଗୁନାହିଁ ଯେ ହେଇଥାନ୍ତା ବୋଲି, କାରଣ ଯୋଉଭଳି ଭାବରେ ମାନେ ସରକାରୀ ଅଫିସର ମାନେ ଥିଲେ, ଆଉ ଆମ ସହିତ ବି ଆମେ ଯେତେବେଳେ କାଲି ଦିନରେ 10 ଘଣ୍ଟା ନବୀନ ନିବାସରେ ଜଗିକି ରହିଲୁ, ଆମକୁ ଆସିକି ବଡ଼ ବଡ଼ ଅଫିସର ମାନେ they were pulling rank on us. ଆମକୁ ମାନେ ଅସଦାଚରଣ ତ କହିବିନି, କିନ୍ତୁ ବହୁତ ଗୋଟେ ସମ୍ମାନଜନକ ଅବସ୍ଥାରେ ଆମ ସହିତ ବ୍ୟବହାର କରୁନଥିଲେ।
ଓକେ, ଶେଷରେ ତ ଏ ଲମ୍ବା ପ୍ରକ୍ରିୟା ଭିତରେ ଆପଣ ବିଜୟ ହେଇଛି ବୋଲି କହିବେ, ଆଉ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେବି, ଯେଉଁମାନେ ଏଇ ପ୍ରଚେଷ୍ଟାରେ ଲାଗି ରହିଲେ, ଯେଉଁମାନେ ବିଶ୍ୱାସ କଲେ ଆମ ଉପରେ, ଯେଉଁମାନଙ୍କର ଆମ ଉପରେ ଭରସା ଥିଲା ଯେ ଇଏ ଗୋଟେ ଠିକ କାମ ପାଇଁ ଲଢ଼େଇ କରୁଛନ୍ତି। ଆଉ ସବୁ ବର୍ଗରେ, ପ୍ରଶାସନିକ ବର୍ଗ ହଉ, ଅନ୍ୟ ହଉ, ଯେଉଁମାନେ ଆମ ସହିତ ଥିଲେ, ୟା ଭିତରେ ବହୁତ ଲୋକଙ୍କର ପ୍ରଚେଷ୍ଟାରେ ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିରନ୍ତର ପ୍ରଚେଷ୍ଟା ଲଗେଇ ରଖିଲେ, ଆମ କର୍ମୀମାନେ ବି ଲାଗିଥିଲେ, ସବୁ ପ୍ରକାରର ପ୍ରେସର, ଗଣମାଧ୍ୟମ, ମୁଁ ତ ଭାବୁଛି ଗଣମାଧ୍ୟମ ବହୁତ ଅଧିକା କରିଛନ୍ତି ଆମ ପାଇଁ। ଗତ କାଲି, ଆଜି ମଧ୍ୟ ନିରନ୍ତର ଆମ ସହିତ ରହିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ବହୁତ ବହୁତ ଧନ୍ୟବାଦ ଯୋଗମାୟା। ଏହା ଯାହା ଥିଲା ପ୍ରତିକ୍ରିୟା ବିଜେପିର ଯେ ଏହା ବିଜୟ ହେଇଛି ସତ୍ୟର, ଏହା ବିଜୟ ହେଇଛି ଧର୍ମର। ଯୋଗମାୟା।
ନିଶ୍ଚିତ ଭାବେ ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି, ଯେହେତୁ ତାଙ୍କର ବହୁ ଦିନ ଧରି ଏଭଳି ଇସ୍ତଫା ପତ୍ର ଗୃହୀତ ହୋଇପାରୁନଥିଲା, ରାଜ୍ୟ ସରକାର ବର୍ତ୍ତମାନ ଗୃହୀତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ରାଜ୍ୟ ସଚିବାଳୟ ପରିସରରୁ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ମନୋଜ ଜେନା।